କରୁଛି ଅଭିୟାନ ସମାଚାରକୁ।
ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା କପାସିରା ଛକ ନିକଟରେ ଜଳିଗଲା ଚଳନ୍ତା କାର। କାରରେ ଗଞ୍ଜେଇ ଭର୍ତ୍ତି ହୋଇ ଚୋରା ଚାଲାଣ ହେଉଥିଲା। ତେବେ କ'ଣ ପାଇଁ ନିଆଁ ଲାଗିଲା, ତାହାର କାରଣ କ'ଣ କିଛି ଜଣାପଡ଼ିନାହିଁ। କାର ଡ୍ରାଇଭର ଫେରାର ଅଛି। ମନମୁଣ୍ଡା ପୋଲିସ ଓ ଅବକାରୀ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ବୌଦ୍ଧରୁ ରବୀନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଅଭିୟାନ ସମାଚାର। ଗତ 28 ତାରିଖରେ ଫିରଙ୍ଗିଆ ବ୍ଲକ ଗୋଛାପଡା ଥାନା ଅନ୍ତର୍ଗତ ଘଞ୍ଚ ଜଙ୍ଗଲରେ କିଛି ଦୁର୍ବୃତ୍ତ ଘରୁ ଡାକି ଦୋଳ ପୂର୍ଣ୍ଣିମା ଯାତ୍ରା ଦେଖିବା କହି ଏକ ଜଙ୍ଗଲକୁ ଡାକି ନେଇ ନିର୍ମମ ଭାବେ ହତ୍ୟା କରିଥିଲେ। ଗାଁ ଲୋକଙ୍କ କହିବା ଅନୁସାରେ ପୁଷ୍ପକ ଦିଗଲଙ୍କ ପୁଅ ଟିଟନ ଦିଗଲଙ୍କୁ ଦୋଳଯାତ୍ରା ଦେଖିବା କହି ଶତ୍ରୁଘ୍ନ କହଁର ଓ ଅରୁଣ କହଁର ଡାକି ନେଇ ଲୟଣ୍ଡି ଜଙ୍ଗଲରେ ନିର୍ମମ ଭାବେ ହତ୍ୟା କରିଛନ୍ତି ବୋଲି କହିଛନ୍ତି ଏବଂ ସେହି ଦୁଇ ଜଣଙ୍କ ନାମରେ ଲିଖିତ ଭାବେ ମୃତକଙ୍କ ବାପ ପୁଷ୍ପକ ଦିଗଲ ଏକ କେସ୍ ରୁଜୁ କରିଛନ୍ତି। ଗୋଛାପଡା ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ସୁରେଶ ଚନ୍ଦ୍ର ଜେନାଙ୍କ କହିବା ଅନୁସାରେ ଯେଉଁମାନେ ହତ୍ୟା କରିଛନ୍ତି ସେମାନଙ୍କୁ ଧରିବା ପାଇଁ ତଲାସି ଜାରି ରହିଛି ଓ ଶବକୁ ପୋଷ୍ଟମର୍ଟମ କରିବା ଲାଗି ବ୍ରହ୍ମପୁର ପଠାଇ ଦିଆଯାଇଛି।
ମୋର ନାଁ କଶ୍ୟପ ଦିଗାଲ, ପିତା ବହନ୍ଦରା ଦିଗାଲ, ଗାଁ ହେଉଛି ଖଜୁରୀ ଗାଁ। ଏଇଟା ଆଜ୍ଞା ଆମର ସାନ ଭାଇର ପୁଅ ଶ୍ରୀ ପୁଷ୍ପକ ଦିଗାଲର ମଝିଆ ପୁଅ ଶ୍ରୀ ଟିଟୁନା ଦିଗାଲ ଗତ ରବିବାର ଦିନ ଦୋଳ ଦେଖିବା ପାଇଁ ତିନି ଜଣ କନ୍ଧ ପିଲା ଡାକିଗଲେ, ଡାକି ଆସିଲେ। ଡାକି ଆସିବା ଭିତରେ ତାଙ୍କୁ ନେଇକିରି ରାତି ପ୍ରାୟ 8ଟା 9ଟା ବେଳେ ତାକୁ ମାରିକି ନିଖୋଜ କରିଦେଇଥିଲେ। ଅରୁଣ କହଁର, ତାପରେ ଶତ୍ରୁଘ୍ନ କହଁର।
ପୁଷ୍ପକ ଦିଗାଲ ବୋଲି ଜଣେ ଲୋକ ଖଜୁରୀ ଗାଁର, ସେ ତାଙ୍କର ପୁଅ ଟିଟୁନା ଦିଗାଲ 28 ତାରିଖ ଆସି ହଜିଛି ବୋଲି ଆସି ଥାନା ରିପୋର୍ଟ କରିଥିଲେ। ଆମର ଗୋଟେ ସେ ବାବଦରେ କେସ୍ଟେ ହେଇଛି। ଆଜି ତାର ଡେଡ଼୍ ବଡ଼ିଟା ମିଳିଛି। ତ ଡେଡ଼୍ ବଡ଼ି ମିଳିଲା ପରେ ଆମେ ଯେମିତି ପ୍ରୋସିଜିଓର ଅନୁସାରେ କାମ କରୁଛୁ ଏବଂ ଡେଡ଼୍ ବଡ଼ି ପୋଷ୍ଟମର୍ଟମ ପାଇଁ ପଠାଇଛେ ଏବଂ ଅତି ଶୀଘ୍ର ଆମେ ଚେଷ୍ଟା କରୁଛୁ ମୁଦାଲା ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଆରେଷ୍ଟ କରିବୁ ଏବଂ ତଦନ୍ତ ଚାଲୁ ରହିଛି।
କନ୍ଧମାଳରୁ କ୍ୟାମେରାମ୍ୟାନ୍ ଚାନ୍ଦଙ୍କ ସହ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।